ବସ୍ରେ ବସିଥିଲେ ଯାତ୍ରୀ, ନିଜ ଗନ୍ତବ୍ୟ ସ୍ଥଳକୁ କରୁଥିଲେ ଯାତ୍ରା। ହେଲେ ହଠାତ୍ ନଦୀକୁ ଖସି ପଡ଼ିଲା ବସ୍। କେହି କିଛି ଜାଣିବା ପୂର୍ବରୁ ନଦୀ ଭିତରେ ସିଧା ଯାଇ ପଶିଗଲା ବସ୍। ଆଉ ଏହାକୁ ଦେଖି ଜୀବନ ବିକଳରେ ବଞ୍ଚାଇବାକୁ ଚିତ୍କାର କରୁଥିଲେ ଯାତ୍ରୀ। ବାଂଲାଦେଶର ରାଜବାରୀ ଜିଲ୍ଲାରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ପଦ୍ମା ନଦୀକୁ ଖସି ପଡ଼ିଛି। ତେବେ ଏହି ଦୁର୍ଘଟଣାରେ 23 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଏବେ ବି ଆହତ ଓ ନିଖୋଜ ଅଛନ୍ତି। ଗତକାଲି ସନ୍ଧ୍ୟା ସମୟରେ 40ରୁ 50 ଜଣ ଯାତ୍ରୀଙ୍କୁ ନେଇ ରାଜବୀରରୁ ଢାକା ଅଭିମୁଖେ ଯାଉଥିଲା ବସ୍। ଠିକ୍ ସନ୍ଧ୍ୟା 5ଟା ବେଳେ ଦୌଲତିଆ ଫେରି ଟର୍ମିନାଲ ନମ୍ବର 3 ସମ୍ମୁଖରେ ଏହି ଦୁର୍ଘଟଣା ଘଟିଛି। ତେବେ ଦୌଲତିଆ ଫେରି ଟର୍ମିନାଲ ନିକଟରେ ଯାତ୍ରୀବାହୀ ବସ୍ ନିୟନ୍ତ୍ରଣ ହରାଇ ପଦ୍ମା ନଦୀକୁ ଖସି ପଡ଼ିଛି। 23 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଅନେକ ଯାତ୍ରୀ ଏବେ ବି ନିଖୋଜ ଥିବା ଜଣାପଡ଼ିଛି। ବୁଧବାର ସନ୍ଧ୍ୟା 5ଟା ସମୟରେ ଏହି ଘଟଣା ଘଟିଥିଲା। ବସ୍ଟି ରାଜବାରୀରୁ ଢାକା ଅଭିମୁଖେ ଯାଉଥିବା ବେଳେ ସେତେବେଳେ ଏକ ଫେରିରେ ଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ରାସ୍ତାରେ ବିଭିନ୍ନ କାଉଣ୍ଟରରେ ଚଢ଼ିବା ପରେ ଅତି କମ୍ରେ 50 ଜଣ ଯାତ୍ରୀ ସେଠାରେ ଥିଲେ। ହଠାତ୍ ବସ୍ଟି ଫେରିରୁ ଖସିପଡ଼ି ପଦ୍ମା ନଦୀକୁ ଗଳି ପଡ଼ିଥିଲା, ଯାହାକୁ ଦେଖି ସେଠାରେ ଉପସ୍ଥିତ ଥିବା ଲୋକମାନେ ଚିତ୍କାର କରୁଥିବା ବେଳେ ବସ୍ ଭିତରେ ଥିବା ଯାତ୍ରୀମାନେ ମଧ୍ୟ ଚିତ୍କାର କରିଥିଲେ। ତେବେ ପୋଲିସ କହିଛି, ନୌସେନା, ପୋଲିସ, ଅଗ୍ନିଶମ ବିଭାଗ ଏବଂ ବୁଡ଼ାଳିଙ୍କ ଦଳ ମିଳିତ ଭାବେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଅନ୍ଧାର ଯୋଗୁଁ ବୁଧବାର ବିଳମ୍ବିତ ରାତିରେ ଅଭିଯାନକୁ ଅସ୍ଥାୟୀ ଭାବେ ବନ୍ଦ କରିବାକୁ ପଡ଼ିଥିଲା। ଏପର୍ଯ୍ୟନ୍ତ 23 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ କିଛି ଲୋକ ପହଁରି ବାହାରକୁ ଆସିବାରେ ସଫଳ ହୋଇଥିଲେ, କିନ୍ତୁ ଅନେକ ଏବେ ବି ନିଖୋଜ ଅଛନ୍ତି। ତେବେ 6 ଘଣ୍ଟା ପରେ ନଦୀରୁ ବସ୍ଟିକୁ କ୍ରେନ୍ ସାହାଯ୍ୟରେ ବାହାର କରାଯାଇଥିଲା। ବସ୍ଟିକୁ ଉଠାଇବା ସମୟରେ ଘଟଣାସ୍ଥଳରେ ଉପସ୍ଥିତ ପରିବାର ସଦସ୍ୟଙ୍କ କାନ୍ଦ ବୋବାଳିରେ କମ୍ପିଯାଇଥିଲା ଏରିଆ।